ଏବଂ ତାଙ୍କର କଳାର ବିକାଶ ଦିଗରେ ନିଶ୍ଚିତ ଭାବରେ ଏ ଗ୍ରାମ ପଞ୍ଚାୟତ ସହାୟକ ବିନ୍ଦୁ ହେବ। ଇଏ ନିଶ୍ଚିତ ଭାବରେ ଏଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିପାଇଁ ଏଠି ଯେଉଁ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ ଗ୍ରାମ ପଞ୍ଚାୟତ ତରଫରୁ।
ଆଗାମୀ ଦିନେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଜି ଇଏ ଶୁରୁଆତ ମାତ୍ର ଏବଂ ଇଏ ଏ ବର୍ଷ ଆମେ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ସ୍ନେହ, ପ୍ରେମ ଓ ଶ୍ରଦ୍ଧା ଏବଂ ଯେଉଁ ସହଯୋଗ ଅଛି, ନିଶ୍ଚିତ ଭାବରେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମ ହେବ। ଇଏ ଏ ଅଞ୍ଚଳରେ ଯେଉଁ ସଂସ୍କୃତିକୁ ବଞ୍ଚି ରହୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ନିଆରା ପର୍ବ ରଜ। ଏହି ପର୍ବକୁ ସମଗ୍ର ଓଡ଼ିଆ ଜାତି ପ୍ରତିବର୍ଷ ବହୁ ଆଡମ୍ବର ସହକାରେ ପାଳନ କରିଥାନ୍ତି। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସମସ୍ତ ଉତ୍ସବ ପାଳନ ଉପରେ କଟକଣା ଲାଗି ରହିଥିଲା। କିନ୍ତୁ ଚଳିତ ବର୍ଷ ରଜ ଉତ୍ସବ ସମଗ୍ର ରାଜ୍ୟରେ ବହୁ ଧୁମଧାମରେ ପାଳିତ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ମଇଦାନକେଲ ଠାରେ ମଧ୍ୟ ବହୁ ଧୁମଧାମରେ ରଜ ଉତ୍ସବ ପାଳିତ ହୋଇଛି।
ଆପଣଙ୍କର ପରିଚୟ?
ମୋ ନାଁ ହେଲା ଯୁଧିଷ୍ଠିର ସିଂ, ଗାଁ ତାଳପଦା, ମଇଦାନକେଲ ପଞ୍ଚାୟତ।
ରଜ ମହୋତ୍ସବରେ ଆପଣ ଏତେ ଦିନ ଦୀର୍ଘ ଦିନରେ ଆପଣଙ୍କର କ'ଣ କ'ଣ ସ୍ୱପ୍ନ ସାକାର ହେଲା?
ବହୁତ ଦିନ ହେଲାଣି ଏ ଅଞ୍ଚଳରେ ରଜ ମହୋତ୍ସବ ହେଉନଥିଲା। ବିଭିନ୍ନ କାରଣରୁ ଲୋକମାନେ ତାଙ୍କର ସଂସ୍କୃତି ପରମ୍ପରାକୁ ଭୁଲି ଯାଇଥିଲେଣି। ଯାହା ହଉ, ବହୁତ ଦିନ ପରେ ମଇଦାନକେଲ ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଏକ ମନ ଏକ ପ୍ରାଣରେ ଆଜି ଯେଉଁ ତ ପୁରୁଣା ସଂସ୍କୃତି ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ତାକୁ ସଫଳ କରିଛନ୍ତି, ତେଣୁ ତାଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି। ଏ ପରମ୍ପରା ଆକ୍ଚୁଆଲି ପ୍ରକୃତରେ ସଂସ୍କୃତି ନ ବଞ୍ଚିଲେ ଜାତି ବଞ୍ଚିବ ନାହିଁ କିମ୍ବା ସମାଜ ବଞ୍ଚିବ ନାହିଁ। ତେଣୁ ସଂସ୍କୃତି ବଞ୍ଚି ରହିବା ନିହାତି ଦରକାର।
ସମଗ୍ର ଅଞ୍ଚଳରେ ଏକ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ଘରେ ଘରେ ପିଠାପଣାର ପସରା ମିଳିଛି। ତା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ବହୁ ଆଡମ୍ବରରେ ରଜ ମହୋତ୍ସବ ମଧ୍ୟ ପାଳିତ ହୋଇଛି। ଆଖପାଖରୁ ଅନେକ ଲୋକଙ୍କର ଏହି ରଜ ମହୋତ୍ସବରେ ସାମିଲ ହେବା ପାଇଁ ସୁଅ ଛୁଟୁଛି। ପିଠାପଣା, ଦୋଳି ଖେଳ ଓ ଝିଅମାନଙ୍କର ନୂଆ ନୂଆ ବସ୍ତ୍ର ପରିଧାନ କରି ବହୁ ବହୁ ଜାକଜମକରେ ମଇଦାନକେଲ ଠାରେ ରଜ ମହୋତ୍ସବ ପାଳନ କରାଯାଇଛି।
ମୁନା ଭାଇ ସରପଞ୍ଚ ମଇଦାନକେଲ ଗ୍ରାମ ପଞ୍ଚାୟତର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ଏଠି ଡକାଇଥିଲେ, ମୋତେ ମୁଖ୍ୟ ବକ୍ତା କରି ହିସାବରେ ମୁଁ ପ୍ରଶାନ୍ତ ବାବୁଙ୍କୁ ମୁଖ୍ୟ ଅତିଥି କରି ଡାକିଥିଲେ। କିନ୍ତୁ ଯାହା ହଉ, ସମୟ ଅତିକ୍ରାନ୍ତ ହୋଇସାରିଲାଣି, ବର୍ଷା ଫର୍ଷା ହେଇକି ଟିକେ ପ୍ରୋବ୍ଲେମ୍ ହେଲା ଅଞ୍ଚଳରେ। ଯାହା ହଉ, ଏହା ମାଧ୍ୟମରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି।
କାର୍ଯ୍ୟକ୍ରମରେ ଆପଣଙ୍କର ଯୋଗଦାନ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେଉଁ କଲ୍ଲୋଳିତ ଯେଉଁ ମୁହୂର୍ତ୍ତ ମୁଁ ଏଇଠି ଅନୁଭବ କରୁଛି, ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ ଏଇଠି ପରିପ୍ରକାଶ ଘଟୁଛି, ୟାଠୁ ଆଉ ଅଧିକ କିଛି ଆନନ୍ଦ କେଉଁ ଜାଗାରେ ମିଳିନପାରେ। ତେଣୁ ଆଜି ବହୁତ ଖୁସି ଏ ପଞ୍ଚାୟତକୁ ଆସିକି, ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ମଧ୍ୟ ଏ ପଞ୍ଚାୟତକୁ ଆସି।
ମଇଦାନକେଲରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।